ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ଗ୍ରାମ ପଞ୍ଚାୟତର ରମ୍ପା ଗ୍ରାମର କଂଗ୍ରେସ ଓ ବିଜେପି ଦଳର ଶତାଧିକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଗୋସାଣୀ ବ୍ଲକ ବିଜେଡି ସଭାପତି ସିଏଚ୍ ଈଶ୍ୱର ରାଓ, ଆର୍ଏମ୍ସିଏସ୍ ଅଧ୍ୟକ୍ଷ ଏସ୍ ଗଜପତି ରାଓ, ରାଜ୍ୟ ବିଜେଡି ସମ୍ପାଦକ ଶ୍ରୀ ବସନ୍ତ ଦାସ ଓ ଶ୍ରୀ ମରୁତ ପାଲ, ଜିଲ୍ଲା ପରିଷଦ ସଦସ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଦସ୍ୟା ପି ଲୀଲାବତୀ, ଜିଲ୍ଲା ଉପସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ପରିଛା, ବରିଷ୍ଠ ନେତା ୱାଇ ରାମଚନ୍ଦ୍ର ରାଓ, କାଶୀନଗର ବ୍ଲକ ବିଜେଡି ସଭାପତି ଅଖିଳ ପାତ୍ର ଓ ଯୁବ ନେତା ଜି ବିଜୟ କୁମାର ପ୍ରମୁଖଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ ଆଜି ବିଜେଡିରେ ଯୋଗଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।